ସଂଘର୍ଷ କାହାଣୀ। ଦେଢ଼ ମାସ ପରେ ମିଳିଲା ନୂଆ ଜୀବନ। ପରିବାର ଲୋକ କହିଦେଇଥିଲେ ବଞ୍ଚିବାର ଆଉ ଆଶା ନାହିଁ, ହେଲେ ତୋସିଲିଜୁମାବ ଇଞ୍ଜେକ୍ସନ ବଞ୍ଚାଇଦେଲା ଜୀବନ। ଦୀର୍ଘ ଦେଢ଼ ମାସ କାଳ ଆଇସିୟୁ ଓ ଭେଣ୍ଟିଲେଟରରେ କରୋନା ସହ ଲଢ଼େଇ କରିବା ପରେ ନୂଆ ଜୀବନ ପାଇଛନ୍ତି ସୁନ୍ଦରଗଡ଼ ସହରର ଫାଷ୍ଟଫୁଡ୍ ଦୋକାନୀ ସୁଶୀଲ ଘୋଷ। କରୋନାର ଦ୍ୱିତୀୟ ଲହର ସମୟରେ ସୁନ୍ଦରଗଡ଼ କରୋନା ଗ୍ରାଫରେ 1 ନମ୍ବରରେ ଥିଲା। ଏହି ସମୟରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଶରୀରରେ ଅମ୍ଳଜାନ ସ୍ତର କମିଯାଇଥିଲା। ଭେଣ୍ଟିଲେଟରରେ ସଂଘର୍ଷ କରୁଥିଲେ ସୁଶୀଲ, କିନ୍ତୁ ଏକ ଇଞ୍ଜେକ୍ସନ ସୁଶୀଲଙ୍କ ଜୀବନକୁ ବଞ୍ଚାଇ ଦେଇଥିଲା।
ତୋସାଲିଜୁମାବ ଇଞ୍ଜେକ୍ସନ୍ ଗୋଟେ ଦେଲେ, ସେଟା ବୁର୍ଲାରୁ ନେଇକରି ଆଇଲେ। ତାପରେ ମୁଁ ଟିକେ ଭଲ ହେଲି, ରହିଲି ମାସେ ଉପରେ ରହିଲି, ରହିକି ତାପରେ ଡିସଚାର୍ଜ ହେଇକିରି ଆଇଲି। ପରିବାର ଲୋକ ଆଉ ଭାବିନଥିଲେ ଯେ ମୁଁ ଆଉ ଫେରିବି ବୋଲିକି, ମୁଁ ଆଉ ବଞ୍ଚିକି ଫେରିବି ବୋଲି କେହି ଆଉ ଭାବିନଥିଲେ, କେହି ଆଶା କରିନଥିଲେ।
ମରଣ ମୁହଁରୁ ଫେରିଲେ ସୁରେନ୍ଦ୍ର, ଏବେ ଋଣ ଶୁଝିବା ଚିନ୍ତାରେ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ଗାଁ ସୁରେନ୍ଦ୍ର ବେହେରା ମୃତ୍ୟୁକୁ ପାଖରୁ ଦେଖି ପୁଣି ନୂଆ ଜୀବନ ପାଇଛନ୍ତି। କରୋନା ବେଳେ ସେ ଭେଣ୍ଟିଲେଟରରେ ରହିଥିଲେ। ଅକ୍ସିଜେନ୍ ସ୍ତର କମିଯିବା ସହ ଫୁସ୍ଫୁସ୍ ବି ଆକ୍ରାନ୍ତ ହୋଇଥିଲା। ଧାର କରଜ କରି 13 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ପରିବାର ଲୋକେ। ଏବେ ବି ସେହି କଥା ମନେ ପଡ଼ିଲେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଏ। ଧାର ଟଙ୍କା କିଭଳି ଶୁଝିବେ, ଏବେ ସେହି ଚିନ୍ତା ସମସ୍ତଙ୍କୁ ଘାରିଛି।
ପୁନର୍ଜନ୍ମ ତ ପାଇଛୁ। ଆଉ ଡାକ୍ତର ଆକ୍ଚୁଆଲି ଧନ୍ୟବାଦ ଦେବି, ଡାକ୍ତର ନର୍ସ ମୋତେ ଯାହା ଟ୍ରିଟମେଣ୍ଟ କରିଛି, ମୁଁ ବେଶୀ ଜାଣି ନପାରିଲେ ବି ଯେତିକି ଜାଣୁଥିଲି, 24 ଘଣ୍ଟା ମୋ ପାଖରେ ନର୍ସ ଡାକ୍ତର ସହଯୋଗ କରିଥିଲେ ବହୁତ।
ପଇସା, ଜମି ଜମା ଯେତେ ଯାହା ଥିଲା ସବୁ କୁଟୁମ୍ବ ବାନ୍ଧବ ଯେ ଯେତେ ଘର ସବୁ ଦେଲା, ଆଉ ଜମି ଜାଗା ବିକିକିରି ଏବେ ବି 14-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
ମୃତ୍ୟୁ ମୁହଁରୁ ବର୍ତ୍ତିଗଲେ ମା ପୁଅ। କନକ ନ୍ୟୁଜ୍ରେ ବଖାଣିଲେ କୋହଭରା କାହାଣୀ। କରୋନାର ଦ୍ୱିତୀୟ ଲହରରେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ମା ଓ ପୁଅ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଡି କଲୋନୀରେ। ଏହି କଲୋନୀର ପ୍ରତିଭା ମିଶ୍ର ଓ ଦୀପକ ମିଶ୍ର କରୋନାରେ ଆକ୍ରାନ୍ତ ହୋଇଥିଲେ। ପରେ ପୁରା ପରିବାରକୁ କରୋନା ଆକ୍ରାନ୍ତ କରିଥିଲା। କରୋନାରେ ପ୍ରତିଭା ମିଶ୍ରଙ୍କ ଭାଇଙ୍କ ମୃତ୍ୟୁ ଘଟିଥିଲା, କିନ୍ତୁ ପ୍ରତିଭା ଓ ଦୀପକ ସୁସ୍ଥ ହୋଇଥିଲେ। ବର୍ତ୍ତମାନ ପୁଣି କୋଭିଡ ଚିନ୍ତା ଘାରିଥିବା ବେଳେ ସମସ୍ତେ ମାସ୍କ ପିନ୍ଧିବା ସହ ନିୟମ ମାନିବାକୁ ନିବେଦନ କରିଛନ୍ତି ମା ଓ ପୁଅ।
ଡର ତ ଲାଗୁଛି, ମାନେ ଚାହୁଁଛି ଆଗ ଭଳିଆ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ବି ପିନ୍ଧନ୍ତୁ, ଆଉ ବହୁତ କସିସରେ ଚଳିବା ନିହାତି ଆବଶ୍ୟକ ରହିବ।
ମୁଖ୍ୟ କଥା ହେଉଛି ଟେଷ୍ଟିଂ। ଟେଷ୍ଟିଂ ହେଲେ ହିଁ ଆମକୁ ଜଣାପଡ଼ିବ ଯେ ଆମେ କୋଭିଡ଼ ଆକ୍ରାନ୍ତ ହେଇଛେ କି ନାହିଁ। ମୁଖ୍ୟ ଜିନିଷ ସେତେବେଳେ ଟେଷ୍ଟିଂ ଉପରେ ହିଁ ଗୁରୁତ୍ୱ ଦିଆଯାଉଥିଲା।
କେବଳ ଏମାନେ ନୁହନ୍ତି, କରୋନାରେ ଏମିତି ଅନେକ ଅଛନ୍ତି ଯେଉଁମାନେ ନିଜ ସଂଘର୍ଷର କାହାଣୀ କହିଛନ୍ତି।
ଏନ୍ତା ଗୋଟେ ପରିସ୍ଥିତି ଆସିଲା ଯେ ହଠାତ୍ ମାନେ ପ୍ରାଣବାୟୁ ଉଡ଼ିଯିବାର ବ୍ୟବସ୍ଥାଟେ ହେଲା, ଯେନ୍ଟାକି ଡକ୍ଟରକୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କଲେ ଆଉ ଡାକ୍ତର ଆସିକିରି ଔଷଧ ବି ଖାଇବାର ମୋର ଶକ୍ତି ନେଇଥିଲା। ଆଉ ଡକ୍ଟର ଗୋଟେ ରିକ୍ୱେଷ୍ଟ କଲେ ଯେ ନାଇଁ, ତୁମେ ଗୋଟେ ଔଷଧ ବି ଖାଇବାର ଲାଗି ପଡ଼ବା, ତୁମକୁ ବଚବାର ଲାଗି ପଡ଼ବା ବୋଇଲେ ସେ ଔଷଧଟା ବି ଖାଇଲି ଆଉ ଧୀରେ ଧୀରେ ଆରାମ ହେଲି ସେଠାନେ।
ଆମ ଦୁଇ ଜଣକୁ ନେଇ ଟେଷ୍ଟ କରେଇଛନ୍ତି। ଟେଷ୍ଟ କଲା ଭିତରେ ସାଙ୍ଗେ ସାଙ୍ଗେ ମାନେ ଗୋଟେ ସେକେଣ୍ଡ ଭିତରେ ମୋତେ କହିଲେ ଯେ ଖଟୁଆ ବାବୁ, ଆପଣ ପଜିଟିଭ୍ ହେଲା ଆଉ ମ୍ୟାଡ଼ାମଙ୍କର ବି ପଜିଟିଭ୍ ହେଲା। ସେତେବେଳେ ଆମେ ଏତେ ଅସହାୟ ପଡ଼ିଛୁ ଦୁଇ ଜଣ ଯାକ, ମାନେ ଆମେ ଦୁଇ ଜଣ କାହାକୁ ଆଉ କିଏ ଅନେଇ ପାରିନୁ ଅବସ୍ଥା ଭିତରେ ଆମେ ରହିଲୁ ସେ ସମୟରେ।
କରୋନା ଅନେକ ଲୋକଙ୍କ ଜୀବନକୁ ବଦଳାଇ ଦେଇଛି। ଯେତେବେଳେ ପୁଣି କରୋନା ଭୟ ବିଶ୍ୱରେ ଚିନ୍ତା ବଢ଼ାଇଛି, ସମସ୍ତଙ୍କୁ କରୋନା ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ପାଟକୁରାରୁ ପ୍ରଦୀପ ସ୍ୱାଇଁ, ସୁନ୍ଦରଗଡ଼ରୁ ଦେବାଶିଷ କବି, ନୟାଗଡ଼ରୁ ପ୍ରଦୀପ୍ତ ରଥ ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।